Welcome to Priya's Kitchen. ଆସନ୍ତୁ ବନେଇବା ବିନ୍ସ ମସଲା। ଆପଣ ବହୁତ ପ୍ରକାର ବିନ୍ସ ତରକାରୀ ଆଉ ବିନ୍ସ ଭଜା ବି ଖାଇଥିବେ। ଏଇଭଳି ଥରେ ବିନ୍ସ ମସଲା ନିଶ୍ଚୟ ଟ୍ରାଏ କରନ୍ତୁ। ବିନ୍ସ ମସଲା ବନେଇବା ପୂର୍ବରୁ ପ୍ରଥମେ ଦେଖନ୍ତୁ, ମୁଁ ତା'ର ମସଲାଟି ରେଡ଼ି କରିନେଇଛି। ଗୋଟେ ବଡ଼ ପିଆଜକୁ ଦେଖନ୍ତୁ, ମୁଁ କାଟି ନେଇଛି। ତାପରେ ସେଥିରେ ଆମେ ଛୋଟ ଅଦାକୁ ନେବା। ତାପରେ 10-12ଟି ରସୁଣକୁ ନେବା। ତାପରେ କିଛି ପୁଦିନା ପତ୍ରକୁ ନେବା। ଆପଣ ବେଶୀ ପୁଦିନା ପତ୍ର ଏଥିରେ ନେବେନି। ଦେଖନ୍ତୁ, ମୁଁ ଯେତିକି ନେଇଛି, ଆପଣ ସେଇ ହିସାବରେ ନେବେ, ଯେତିକି ବିନ୍ସ ନେଇଥିବେ। ଏବେ ଆସନ୍ତୁ, ଆମେ ସେଥିରେ ଅଳ୍ପ ଟିକେ ପାଣି ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମସଲା ଏଠି ଆମର ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ସାଇଡ଼ରେ ରଖିନେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ପ୍ରଥମେ ଦେଖନ୍ତୁ, ମୁଁ ଗ୍ୟାସ୍ ଲଗାଇ ସେଥିରେ କଡ଼େଇକୁ ବସେଇ ନେଇଛି। ତାପରେ ସେଥିରେ ଆମେ ତେଲକୁ ଦେବା। ମୁଁ ଏଠି ରିଫାଇନ୍ ତେଲ ନେଇଛି, ଆପଣ ଚାହିଁଲେ ସୋରିଷ ତେଲରେ ମଧ୍ୟ କରିପାରିବେ। ତେଲ ଭଲସେ ଗରମ ହେଇସାରିଲା ପରେ ସେଥିରେ ଆମେ ଗୋଟେ ଚାମଚ ଜିରାକୁ ପକାଇବା। ଜିରା ଭଲସେ ଟିକେ ଫୁଟି ସାରିଲା ପରେ ଦେଖନ୍ତୁ, ସେଥିରେ ମୁଁ ମସଲାକୁ ପକାଇ ନେଇଛି, ଯାହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ। ଏବେ ଆମେ ତାକୁ ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ ଭଲସେ ଟିକେ କଷି ନେବା। ମସଲା କଷିଲା ବେଳେ ମସଲା ଯେଉଁଠି ଲାଗିଯିବ, ଆପଣ ସେଥିରେ ଅଳ୍ପ ଅଳ୍ପ ମସଲା ପାଣି ଦେଇକି ଟିକେ କଷି ନେଉଥିବେ। ମସଲା ଦେଖନ୍ତୁ, ଆମର 20ରୁ 30% କଷି ହେଇସାରିଲାଣି। ଏବେ ଆମେ ସେଥିରେ ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇବା। ଏ ଲଙ୍କା ଗୁଣ୍ଡରେ ବେଶୀ ରାଗ ନଥାଏ, କଲର୍ ଟିକେ ଆସିଥାଏ। ଆପଣ ଚାହିଁଲେ ରାଗ କମ୍ ବେଶୀ ନିଜ ହିସାବରେ କରିପାରିବେ। ଏବେ ଆମେ ସେଥିରେ ଗୋଟେ ଚାମଚ ଧନିଆ ଗୁଣ୍ଡ ପକାଇବା। ତାପରେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ପକାଇବା। ହାଫ୍ ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ ପକାଇବା। ଏବେ ଆମେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା ଆଉ ମସଲା ସହିତ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ମସଲା ସହିତ ମସଲା ଗୁଣ୍ଡ ପୁରା ଭଲସେ ମିକ୍ସ ହେଇଯାଇଛି। ଏବେ ଆମେ ତାକୁ 15 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ କଷି ନେବା। ମସଲା ଯେଉଁଠି ଲାଗିଯିବ, ଆପଣ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ କଷି ନେଉଥିବେ। ମସଲାକୁ ଆପଣ ଯେତେ ଭଲସେ କଷିବେ, ତରକାରୀ ସେତେ ଭଲସେ ହେଇଥାଏ। ଦେଖନ୍ତୁ, ମସଲା ଏବେ ଆମର ପୁରା ଭଲସେ କଷି ହେଇସାରିଲାଣି। ଏବେ ଆମେ ସେଥିରେ ବିନ୍ସକୁ ପକାଇବା। ମୁଁ ବିନ୍ସକୁ ଧୋଇକି ତାକୁ ଏମିତି କାଟିକି ରଖିଥିଲି। ମୁଁ ଏଠି 100ରୁ 150 ଗ୍ରାମ ଭିତରେ ବିନ୍ସକୁ ନେଇଛି। ଆପଣ ଚାହିଁଲେ କମ୍ ବେଶୀ ମଧ୍ୟ ବିନ୍ସ ନେଇପାରିବେ। ଏବେ ଆମେ ମସଲା ସହିତ ବିନ୍ସକୁ ଭଲସେ ମିକ୍ସ କରିନେବା। ତାପରେ ସେଥିରେ ଆମେ ଗୋଟେ ଗ୍ଲାସ୍ ପାଣି ଦେଇ ତାକୁ ସିଝିବାକୁ ଛାଡ଼ିଦେବା। ପାଣି ଦେଇସାରିଲା ପରେ ଦେଖନ୍ତୁ, ଏବେ ମୁଁ ସେଥିରେ ଘୋଡ଼ଣୀକୁ ଦେଇଦେଇଛି। ଏବେ ଆମେ ତାକୁ 15ରୁ 20 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। ମଝିରେ ମଝିରେ ଆପଣ ଟିକେ କଭର୍ କାଢ଼ି ତାକୁ ଚେକ୍ କରିନେଉଥିବେ। 15 ମିନିଟ୍ ଏବେ ଆମର ହେଇସାରିଲାଣି। ଏବେ ଆମେ ସେଥିରୁ ଘୋଡ଼ଣୀ କାଢ଼ି ନେବା। ଦେଖନ୍ତୁ, ବିନ୍ସ ଆମର ପୁରା ଭଲସେ ସିଝି ଯାଇଛି, ପାଣି ପୁରା ମରିଯାଇଛି। ଏବେ ଆମେ ସେଥିରେ ହାଫ୍ ଗ୍ଲାସ୍ ପାଣି ଦେବା, ଯେହେତୁ ଆମକୁ ଏବେ ଦହି ବି ପକାଇବାର ଅଛି ସେଥିପାଇଁ। ଦେଖନ୍ତୁ, ହାଫ୍ ଗ୍ଲାସ୍ ପାଣି ଦେଇସାରିଲା ପରେ ଏବେ ଆମେ ସେଥିରେ ଦହିକୁ ପକାଇବା। ମୁଁ ଏଠି ଓମଫେଡ଼ର କପ୍ ବାଲା ଦହିକୁ ନେଇଛି, ଏଥିରେ ବେଶୀ ଖଟା ନଥାଏ।
ଆପଣ ଦହି ଟିକେ ଦେଖିକି ପକାଇବେ, ନହେଲେ ଖଟା ହେଇଯିବ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଥିବେ, ନହେଲେ ଦହି ଛିଡ଼ିଯିବ। ଦେଖନ୍ତୁ, ସେଥିରେ ମୁଁ ଦେଢ଼ ଚାମଚ ଦହିକୁ ପକାଇ ନେଇଛି। ଏବେ ଆମେ ବିନ୍ ସହିତ ଭଲସେ ମିକ୍ସ କରିନେବା। ବିନ୍ ସହିତ ଦହି ପୁରା ଭଲସେ ମିକ୍ସ ହେଇଯାଇଛି। ଏବେ ଆମେ ସେଥିରେ ପାଣି ଆଡ଼୍ କରିବା। ମୁଁ ଏଠି ଗୋଟେ ମଗ୍ ପାଣି ନେଇଛି। ପାଣି କିନ୍ତୁ ଆପଣଙ୍କ ହିସାବରେ ଦେଇପାରିବେ। ଯେହେତୁ ଆମେ ବିନ୍ ମସଲା କରୁଛେ, ସେଥିପାଇଁ ଆପଣ ଟିକେ କମ୍ ପାଣି ଦେବେ। ଏବେ ଆମେ ତାକୁ 10ରୁ 15 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଟିକେ ଫୁଟେଇ ନେବା। ବିନ୍ସ ମସଲା ଦେଖନ୍ତୁ ଆମର ହେଇ ଆସିଲାଣି। ଏବେ ଆମେ ସେଥିରେ କଟା ଧନିଆ ପତ୍ରକୁ ପକାଇବା ଆଉ ବିନ୍ସ ସହିତ ଭଲସେ ମିକ୍ସ କରିନେବା। 1ରୁ 2 ମିନିଟ୍ ପାଇଁ ତାକୁ ଟିକେ ଫୁଟେଇ ନେବା, ତାପରେ ଗ୍ୟାସ୍କୁ ଅଫ୍ କରିଦେବା। ଆପଣ ଯଦି ଗ୍ରେଭି ରଖିବା ପାଇଁ ଚାହୁଁଥିବେ, ତାହେଲେ ନିଜ ହିସାବରେ ରଖି ବି ମଧ୍ୟ ପାରିବେ। ଦେଖିଲେ ତ, କେତେ ଜଲ୍ଦି ଆଉ ସହଜ ଉପାୟରେ ପ୍ରସ୍ତୁତ ହୋଇଗଲା ଆମର ବିନ୍ସ ମସଲା। ଯଦି ପସନ୍ଦ ଆସିଥାଏ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ପୁଣି ଦେଖାହେବ ନେକ୍ସଟ ଏକ ରେସିପି ସହିତ। ରହୁଛି, ଲଭ୍ you all, Jay Jagannath.